ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଖୁସି ଅଛି ମୁଁ ଆଜି, କାରଣ ଏତେ ସାରା ମାତ୍ରାରେ ଆପଣ ମୋତେ ଭଲ ପାଉଛନ୍ତି, ମାନେ ମୋତେ ରାତି ଦିନ ନିଦ ହିଁ ଆସୁନି। ଦେଖନ୍ତୁ, ଯାହାର ସବସ୍କ୍ରାଇବର ଲକ୍ଷ ଲକ୍ଷ, ମୁଁ ଜାଣେନି ତାଙ୍କ ମନରେ କ'ଣ ହେଉଥିବ, କିନ୍ତୁ ମୋତେ ଯଦି ଗୋଟେ ମାନେ ଦୁଇଟି ତିନିଟି ବି ସବସ୍କ୍ରାଇବର ମିଳିଯାଉଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି। ମାନେ କେହି ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି, ଜାଣିକି ବହୁତ ଖୁସି ଲାଗୁଛି। ତ 5000 ପହଞ୍ଚିବା ପାଇଁ ଯାଉଛି ଆମର ପରିଣୀତା ଓଡ଼ିଆ ଫ୍ୟାମିଲି, ତ ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ମୁଁ ଆଜି ଆପଣଙ୍କ ପାଇଁ ଆସିଛି। ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଆକ୍ଚୁଆଲି। ମାନେ ଜଣେ ମୋତେ କମେଣ୍ଟରେ ଏମିତି ମେସେଜ କରିଥିଲେ କି ଦିଦି, ମୋର ଚୁଟି ଯେଉଁ ପତଳା ହେଇଯାଉଛି, ଆଗରୁ ଚୁଟି ସବୁ ଖସି ଯାଉଛି ଆଉ ଚୁଟିର ଷ୍ଟ୍ରେନ୍ଥ ବହୁତ କମ୍ ଅଛି, ଆଉ କିଏ ଜଣେ କହିଥିଲେ କି ଚୁଟି ପାଚି ଯାଉଛି, ଏସବୁ ସମସ୍ୟା ଦେଖାଯାଉଛି। ତ ଏସବୁ ଅଲ୍ ଇନ୍ ୱାନ୍ ଗୋଟେ ଯେଉଁ କହନ୍ତିନି କି ଚୁଟିର ସବୁ ସମସ୍ୟାର ସମାଧାନ ପାଇଁ ମୁଁ ନେଇକି ଆସିଛି ଗୋଟେ ତେଲଟେ, ଆଜି ଆପଣଙ୍କ ସହିତ ସେୟାର କରିବି। ଆଗରୁ ମଧ୍ୟ ବହୁତ ସାରା ତେଲ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି ଅଲରେଡ଼ି ଭିଡ଼ିଓରେ। ଯଦି ଆପଣ ଦେଖିନଥିବେ, ଆପଣ ଦେଖିପାରିବେ। ପରିଣୀତା ଓଡ଼ିଆ ଭିଡ଼ିଓ ମଧ୍ୟରେ ଯାଇକି ଆପଣ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ସେଥିରେ ଅପଲୋଡ଼ କରିକି ରଖିଛି। ତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ କିଛି ତେଲ ବା କିଛି ଏମିତି ହେୟାର ରିମେଡ଼ିର ଲିଙ୍କ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତ ଆଜିର ଟପିକ୍ ରହିଛି ଆମେ ଯେଉଁ ଭୃସଙ୍ଗ ପତ୍ରକୁ କେମିତି ବ୍ୟବହାର କରିବା। ଭୃସଙ୍ଗ ପତ୍ର ମାନେ କରି ଲିଭ୍ସ, ଆକୁ ମିଠା ନିମ ବୋଲି ମଧ୍ୟ କହିଥାନ୍ତି। ନିମ୍ବ ପତ୍ର ତ ଆପଣ ଜାଣିଛନ୍ତି ପିତା, କିନ୍ତୁ ଏଇଟା ନିମ୍ବ ପତ୍ର ଟାଇପ୍ର ହେଇଥିବ, କିନ୍ତୁ ଏଇଟା ମିଠା ନିମ ବୋଲି ୟାକୁ କହିଥାନ୍ତି। ମାନେ ପତ୍ର କାହା ଘରେ ନାହିଁ? ସମସ୍ତଙ୍କ ଘରେ ଅଛି। ବାଡ଼ ସାଇଡ଼ରେ ଦେଖନ୍ତୁ, ସମସ୍ତଙ୍କ ଘରେ କମ୍ପଲସରି ଅଛି। ଯାହା ଘରେ ନଥିବ ମୋତେ କମେଣ୍ଟ କରିବେ କି ଦିଦି, ଆମ ଘରେ ନାହିଁ ବୋଲି। ଜମା କହିବେନି, କାରଣ ଯଦି ନାହିଁ, ପାଖ ପଡ଼ିଶା ଘରୁ ଆଣିକି ଛୋଟଟେ ଗୋଟେ ଲଗେଇ ନିଅନ୍ତୁ। କାରଣ ଦେଖନ୍ତୁ, ଆପଣ ପକୁଡ଼ି ବନାଉଛନ୍ତି, ଖାଉଛନ୍ତି, ଆପଣ ଡାଲମା ବନାଉଛନ୍ତି, ଏଥିରେ ବ୍ୟବହାର କରୁଛନ୍ତି। ଯଦି କିଛି ଆମର ଚୁଟି ପାଇଁ, ଆମ ମୁହଁ ପାଇଁ ଆମେ ବ୍ୟବହାର କଲେ କ୍ଷତି କ'ଣ? କାରଣ ବର୍ଷା ଦିନ ହଉ ବା ଖରା ଦିନ ହଉ, ଚୁଟି ଆମର ଯେଉଁ ଗହଳିଆ ରହିବା ଦରକାର। ଆମର ଚୁଟିର ଯେଉଁ ଲେନ୍ଥଟା ଆମର କମିବା ଦରକାର ନୁହେଁ ଜମା। ଦେଖନ୍ତୁ, ଯଦି ଆପଣଙ୍କର ଚୁଟି 50ରୁ 100ଟା ଡେଲି ଝଡ଼ୁଛି, ମାନେ ଏଇଟା ସାଇଣ୍ଟିଷ୍ଟ ମାନେ କହିଛନ୍ତି, ମୁଁ କହିନି, ତ ସାଇଣ୍ଟିଫିକାଲି ଏଇଟା ପ୍ରୁଭ୍ ହେଇଛି, ଯଦି 50ଟାରୁ 100ଟା ମଧ୍ୟରେ ଆପଣଙ୍କର ଚୁଟି ଝଡ଼ୁଛି, ତ ସେଇଟା ନର୍ମାଲ ଚୁଟି ଖସା ବୋଲି କୁହାଯିବ। ଚୁଟି ଝଡ଼ିବା ଗୋଟେ ମାନେ କ'ଣ? ମାନେ ଡେଲି ବହୁତ ବହୁତ ଝଡ଼ିବ, ଯେଉଁଟାକି କଣ୍ଟ୍ରୋଲ କରିହେବନି, ସେଇଟାକୁ କହୁଛନ୍ତି ହେୟାର ଫଲ୍। ଯଦି ଆପଣଙ୍କର ଅଳ୍ପ ଅଳ୍ପ ଚୁଟି ଖସୁଛି, 10ଟା 20ଟା ଏମିତି ଦିନକୁ ଦିନକୁ ଖସୁଛି, ସେଇଟା ନର୍ମାଲ। ଚୁଟି ଝଡ଼ିଲେ ତ ନୂଆ ଚୁଟି ଉଠିବ। ଦେଖନ୍ତୁ, ଆପଣଙ୍କର ନଖ ଯେଉଁ ଅଛି, ନଖ ତ ଆପଣ କାଟିଲେ ହିଁ ଆପଣଙ୍କୁ ନୂଆ ନଖ ଆସିବ। ସେଇଭଳିଆ ଯଦି ପୁରୁଣା ଚୁଟି ଆପଣଙ୍କର ଯେଉଁ ଦୁଇ ମୁହାଁ ହେଇଯାଉଛି ବା ଚୁଟି ଆପଣଙ୍କର ରଫ୍ ହେଇଯାଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଟ୍ରିମ୍ କରିନିଅନ୍ତୁ। ଆପଣ ଯଦି ବହୁତ ଦିନ ପର୍ଯ୍ୟନ୍ତ ସେ ଚୁଟିକୁ ରଖିବେ ନା, ଆପଣଙ୍କୁ ବି ଖରାପ ଲାଗିବ ଆଉ ଆପଣଙ୍କର ଚୁଟିର ଗ୍ରୋଥ୍ ମଧ୍ୟ କମିଯିବ। ପ୍ରତି 3 ମାସ, 4 ମାସ, 5 ମାସକୁ ଆପଣ ନିଶ୍ଚିତ ଭାବରେ ଟ୍ରିମ୍ କରିନିଅନ୍ତୁ। ପ୍ରତି 4 ମାସରେ ଥରେ ଆପଣ କରିନେବେ, ଭଲ ରହିବ। ଟିକେ ହାଲକା ଅଳ୍ପ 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 ତାକୁ ଟ୍ରିମ୍ କରିନେବେ। ଯେତେ ଆପଣ ଟିକେ ଟ୍ରିମ୍ କରିବେ ନା, ଚୁଟିର ଲେନ୍ଥ ସେତେ ଭଲ ବଢ଼ିବ, ଗ୍ରୋଥ୍ ମଧ୍ୟ ଭଲ ହେବ। ଯେମିତି ଗଛର ଡାଳ ଗୁଡ଼ା ଆପଣ କାଟିଲା ବେଳକୁ ନୂଆ କଞ୍ଚଉଛି, ନୂଆ ଯେଉଁ କଅଁଳିଆ ପତ୍ର ବାହାରୁଛି, ତ ସେଥିପାଇଁ କ'ଣ ହେଉଛି କି ଯେଉଁ ଗଛର ଗ୍ରୋଥଟା ବଢ଼ୁଛି ବା ସୁନ୍ଦର ଲାଗୁଛି, ସେଇଭଳିଆ କଥା। ତ ଆପଣ ନିଶ୍ଚିତ ଭାବରେ ଚୁଟିକୁ ଟିକେ ମଝିରେ ମଝିରେ ଟ୍ରିମ୍ କରିନେବେ। ତ ଚୁଟି ଝଡ଼ିବା, ଯଦି ବହୁତ ବହୁତ ଅଧିକା ଚୁଟି ଖସୁଛି, ତାହେଲେ ତାକୁ ଚୁଟି ଝଡ଼ିବା କୁହାଯିବ। 50ଟାରୁ 100ଟାରୁ ଅଧିକା ଚୁଟି ଯଦି ଆପଣଙ୍କର ଅଧିକା ଅଧିକା ଖସିଲା, ତାହେଲେ ସେଟାକୁ ଚୁଟି ଝଡ଼ା ବୋଲି ଆମେ କହିପାରିବା। ତ ଏଇ ଯେଉଁ ତେଲ ଆଜି ଆମେ ବନାଉଛୁ, ଫାଷ୍ଟଲି ଏଇଟା ଆମର ହେୟାରକୁ, ଯେଉଁ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ଡେଣ୍ଡ୍ରଫକୁ କଣ୍ଟ୍ରୋଲ କରିବ। ଆପଣଙ୍କର ଚୁଟିରେ ଯଦି ରୁପି ସମସ୍ୟା ହେଇଯାଉଛି, କୁଣ୍ଡେଇ ହେଉଛି, ସ୍କାଲ୍ପ ମାନେ ଆପଣଙ୍କର ଚୁଟିର ମୂଳ କୁଣ୍ଡେଇ ହେଉଛି, ଚୁଟିର ଗ୍ରୋଥ ବଢ଼ୁନି, ଚୁଟି ବିଲକୁଲ ରଫ୍ ହେଇଯାଇଛି, ସିଲ୍କି ନାହିଁ, ସାଇନି ନାହିଁ, କିଛି ନାହିଁ, ମାନେ ବହୁତ ହି ବେଜାନ ହେଇଯାଇଛି, ତାହେଲେ ଏଇ ତେଲ ଆପଣଙ୍କ ପାଇଁ ବହୁତ ବଢ଼ିଆ ସେ କାମ କରିବ। ଆପଣଙ୍କର ଆମଲା ତେଲ, ଇଏ ତେଲ ମାର୍କେଟରୁ ଆଣିବା ଦରକାର ନାହିଁ। ଏଇଠି ଆମେ ଘରେ ସବୁ ପ୍ରକାର ତେଲ ଆମେ ବନେଇବା। ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ନେଇକି ଆସିବି। ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରନ୍ତୁ, କାରଣ ମୋତେ ଟିକେ ସମୟ ଅଭାବ ହେଉଛି, ଫ୍ୟାମିଲିକୁ ଦେଖିବା ପାଇଁ ପଡ଼ୁଛି। ଏବେ ଆପଣ ବ୍ଲଗ୍ରେ ବି ଦେଖିପାରୁଥିବେ ନାନ୍ସିକୁ, ତ ମୋତେ ଟିକେ ଟାଇମ୍ ହେଉନି। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିର ରିମେଡ଼ି, ଆକୁ ଆମେ କେମିତି କ'ଣ ବନେଇବା, କ'ଣ କରିବା। ତ ଭୃସଙ୍ଗ ପତ୍ର ସମସ୍ତଙ୍କ ବାଡ଼ିରେ ଅଛି। ତ ଫାଷ୍ଟ ଆମେ କ'ଣ କରିବା? ଭୃସଙ୍ଗ ପତ୍ରକୁ ଧୋଇକି ଭଲ ଭାବରେ ଶୁଖେଇକି, ତାର ଯେଉଁ ଧଳା ଧଳା କେମିତି ଟିପି ଟିପିକା ପଡ଼ିଆ ଭଳିଆ ହେଇଯାଇଥାଏ, ଟିକେ ଛଉ ଭଳିଆ, ସେ ପତ୍ରକୁ ଆପଣ ବ୍ୟବହାର କରିବେନି। ଭଲ ଭଲ ପତ୍ର ଆପଣଙ୍କର ଟିକେ ମାନେ ବେଶୀ କଅଁଳିଆ ପତ୍ର ବି ନାହିଁ, ଭଲ ଯେଉଁ ମୋଟା ବାଲା ଯେତିକି ମାନେ ଭଲ ସୁନ୍ଦର ପତ୍ର ହେଇଥିବ, ତାକୁ ଆଣିକି ରୋଗିଣା ଟାଇପ୍ର ଯେମିତି ଦେଖାଉନଥିବ, କାରଣ ବହୁତ ସାରା ପତ୍ର ଅଛି, ତା ପଛପଟେ ଦେଖିବେ ଧଳା ଧଳା ଭଳିଆ ହେଇଥାଏ, ସେ ସବୁ ଯେଉଁ ଫଙ୍ଗସ୍ ଇନଫେକ୍ସନ୍ ଟାଇପ୍ର ହେଇଥିବ, ତାକୁ ଜମା ବି ନେବେନି। ଭଲ ସୁନ୍ଦର ପତ୍ର ଦେଖିକି ତାକୁ ଧୋଇ ନେବେ, କରିକି ପୁରା ଭଲ ଭାବରେ ତାକୁ ଧୋଇବେ। ଧୋଇ ସାରିଲା ପରେ ପତ୍ରକୁ ଛିଡ଼େଇକି ତାକୁ ଗୋଟେ ଜାଗାରେ ଶୁଖେଇବେ। ଆଗେ ଛାଣିବା ପାଇଁ ରଖିଦେବେ, ତାପରେ ତାକୁ ଭଲ ଭାବରେ ଶୁଖେଇବେ। ଶୁଖେଇବେ ପୁରା ଖରାରେ ନୁହେଁ, ଛାଇରେ। ଛାଇରେ ଶୁଖେଇକି ତାକୁ ଭଲ ଭାବରେ ଆପଣ ପାଉଡ଼ର କରିକି ବି ରଖିକି ମୁହଁରେ, ଦେହରେ ଲଗେଇ ପାରିବେ। ଯଦି ଚାହିଁବେ ଆପଣ ସେମିତି ଶୁଖିଲା ଭାବରେ ତାକୁ ଷ୍ଟୋର୍ କରିନିଅନ୍ତୁ ତେଲ ବନେଇବା ପାଇଁ। ଚାହିଁଲେ ଆପଣ ଥରେ ଗୋଟେ ଦୁଇଥର ବି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ମାନେ ଯେଉଁ ପାଉଡ଼ର ଟାଇପ୍ର କରିକି ବି ଡବାରେ ପୂରିକି ରଖି ନେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ଆପଣଙ୍କ ପାଖରେ ଘରେ ଗଛ ନାହିଁ, ଆପଣ ପଡ଼ିଶା ଘରୁ ଯାଉଛନ୍ତି ବା ମାମୁଁ ଘରୁ ଯାଇଛନ୍ତି, କେଉଁଠୁ ଆଣୁଛନ୍ତି, ଆଣିକି ଶୁଖେଇକି ଆପଣ ଡବାରେ ପୂରିକି ମଧ୍ୟ ରଖିକି ଆକୁ ବ୍ୟବହାର କରିପାରିବେ। ସେଇଟା ଆପଣଙ୍କର ତରକାରୀ ବନେଇବା ପାଇଁ ହଉ କି ଆପଣଙ୍କର ହେୟାର ପ୍ୟାକ୍ ବନେଇବା ପାଇଁ ହଉ, ତ ନିଶ୍ଚିତ ଭାବରେ ଆଣିକି ରଖିବେ। ଆମେ ଶୁଖେଇକି ରଖିଦେଲେ। ଏବେ ଆମେ ନେବା ଗୋଟେ କଡ଼େଇଟେ। ତ ଏଠି ମୁଁ ନେଇଛି ଲୁହାର କରେଇ। ଲୁହାର କରେଇ ଏଇଥିପାଇଁ ଯେ ଏଥିରେ ଆଇରନ୍ର ଭାଗ ରହିବ, ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ସ୍କାଲ୍ପ ପାଇଁ ବହୁତ ଭଲ ହେବ ଆଇରନ୍। ତ ସେଥିପାଇଁ ଆଇରନ୍ କରେଇ ଗୋଟେ ମୁଁ ଏଠି ନେଇଛି ଲୁହାର। ଯଦି ଆପଣଙ୍କ ପାଖରେ ଅଛି ଆପଣ ନେବେ, ଯଦି ଆପଣଙ୍କ ପାଖରେ ନାହିଁ ଆପଣ ନର୍ମାଲ କରେଇରେ ମଧ୍ୟ ଆକୁ ବ୍ୟବହାର କରିପାରିବେ। କି ଗୋଟେ ଆରେଞ୍ଜ କରିକି ଆଣିପାରୁଛନ୍ତି ବା ଆପଣ ଆଣିକି ଗୋଟେ ରଖନ୍ତୁ ଘରେ, ଆପଣଙ୍କର ଚୁଟିର ଟ୍ରିଟମେଣ୍ଟ ପାଇଁ ବହୁତ ଲୋକମାନଙ୍କୁ ଆପଣ ଶୁଣିଥିବେ ଲୁହା କରେଇ ସେମାନେ ପ୍ରିଫର କରନ୍ତି। କାରଣ ଆପଣ ଯଦି ହେୟାର ପ୍ୟାକ୍ ବନେଇବେ ବି ଲୁହା କରେଇରେ, ଯଦି ହେୟାର ଅଏଲ୍ ବନେଇଲେ ଲୁହା କରେଇରେ, ତ ଲୁହା କରେଇ ଗୋଟେ ଛୋଟଟେ କିଣା ଆଣିକି ଆପଣ ରଖିପାରିବେ। ଯଦି ନାହିଁ, ଆଜିକି ଆଜି ଆପଣ ବନେଇବେ, ଯେକୌଣସି କରେଇ ଅଛି ବନେଇ ନେବେ। ଦେଖନ୍ତୁ, ଆମେ ଏଠି ବ୍ୟବହାର କରିବା ମେଥି ଦାନା। ମେଥି ଦାନା ଆପଣ ଏଠି ନେବେ 3ରୁ 4 ଚାମଚ ମାପର। କଳା ଜିରା ମଧ୍ୟ ମୁଁ ନେଇଛି ଏଠି 3ରୁ 4 ଚାମଚ ମାପର। କଳା ଜିରା, ମେଥି ଦାନା ଆମର ଯେଉଁ ଚୁଟି ପାଇଁ ବହୁତ ଭଲ। ଜିରା ଯେଉଁ ରହିଛି, କଳା ଜିରା ଆମର ଯେଉଁ ରାସେସ୍ ହେଇଯାଉଛି, କୁଣ୍ଡେଇ ହେଉଛି, ଡେଣ୍ଡ୍ରଫ୍ ହେଉଛି, ଚୁଟି କଳା ହେଉନି, ମୁଖ୍ୟତଃ ପାଚିଲା ଚୁଟିକୁ ରୋକିବା ପାଇଁ କଳା ଜିରା ବହୁତ ବଢ଼ିଆ ସେ କାମ କରିବ। ମେଥି ମଧ୍ୟ ଚୁଟିକୁ କଳା କରିବାରେ ସାହାଯ୍ୟ କରେ, ଚୁଟିକୁ ମୁଲାୟମ କରିବାରେ, ସଫ୍ଟ କରିବାରେ ସାହାଯ୍ୟ କରେ। ଗୋଟେ କଣ୍ଡିସନିଂ ଟାଇପ୍ର ଫିଲ୍ ଦେବ ଏ ତେଲ ଆପଣଙ୍କୁ, ବହୁତ ବଢ଼ିଆ ଗୋଟେ କଣ୍ଡିସନର ଟାଇପ୍ର ଲାଗିବ। କାରଣ ଆମର ଯେଉଁ ରହିଛି କରି ଲିଭ୍ସ, ଆମର ଭୃସଙ୍ଗ ପତ୍ରରେ ରହିଛି ଆମିନୋ ଏସିଡ୍, ଆଣ୍ଟି ଅକ୍ସିଡେଣ୍ଟ, ଆଉ ରହିଛି ମେଥିରେ vitamin A, vitamin K, vitamin C, ଆଉ ଏଥିରେ ମୁଖ୍ୟତଃ ରହିଛି ଫଲିକ୍ ଏସିଡ୍। ସବୁ ଜିନିଷ ଆମର ହେଲ୍ଥ ପାଇଁ, ମାନେ ଆମର ଚୁଟିର ହେଲ୍ଥ ପାଇଁ, ଆମର ଚୁଟିର ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ମେଥି ମଧ୍ୟ ଆମର ଶରୀର ପାଇଁ ମଧ୍ୟ ବହୁତ ଭଲ, କିନ୍ତୁ ସେଟା ପାଇଁ ଗୋଟେ ଅଲଗା ଟପିକ୍ ହେଇଯିବ, ସେଟା ପାଇଁ ଗୋଟେ ଅଲଗା ଭିଡ଼ିଓ ମୁଁ ନେଇକି ଆସିବି। ତ ଚୁଟି ପାଇଁ ମୁଖ୍ୟତଃ ମେଥି ଦାନା, ଆମର କଳା ଜିରା ବହୁତ ଲୋକ କହିଛନ୍ତି, ହଁ ମୁଁ ଜାଣୁଛି, କିନ୍ତୁ ସମସ୍ତେ ବୁଝିକି କହିବାର ଗୋଟେ ଶୈଳୀଟା ଅଲଗା ପ୍ରକାର। ତେଣୁକରି ମୁଁ କହୁଛି ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ମେଥି ଦାନାରେ ରହିଛି ଫଲିକ୍ ଏସିଡ୍। ଫଲିକ୍ ଏସିଡ୍ କ'ଣ କରିବ? ଆପଣଙ୍କର ସ୍କାଲ୍ପକୁ, ଆପଣଙ୍କର ସ୍କିନ୍ ଯେଉଁ ରହିଛି, ମୁଣ୍ଡର ସ୍କିନ୍, ତାକୁ ଯେଉଁ ଚୁଟିର ରୁଟ୍ଟା, ତା ମୂଳଟା, ତାକୁ ଷ୍ଟ୍ରଙ୍ଗ କରିବ। ତାକୁ ଯେଉଁ ଡେଣ୍ଡ୍ରଫ୍ ରହୁଛି, ଆପଣଙ୍କର କୁଣ୍ଡେଇ ହେଉଛି, ତାକୁ ଦୂର କରିବ। ଚୁଟି ପାଇଁ ଗୋଟେ ବରଦାନ ଟାଇପ୍ର କାମ କରିବ ମେଥି ଦାନା, କଳା ଜିରା। ଚୁଟିକୁ କଳା କରିବାଠୁ ନେଇକି ଚୁଟିକୁ ବଢ଼େଇବା ପର୍ଯ୍ୟନ୍ତ, ଆପଣଙ୍କର ଯେଉଁ ଥିନ୍ ହେଇଯାଉଛି ଚୁଟି, ବହୁତ ପତଳା ପତଳା ହେଇଯାଉଛି, ତାକୁ ମଧ୍ୟ ଦୂର କରିବାରେ ଏଇ ତେଲ ବଢ଼ିଆ ସେ କାମ କରିବ। ଆଉ ଏଥିରେ ରହିଛି ଯେଉଁ ଆମର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ଏଥିରେ ଆମେ ୟୁଜ୍ କରୁଛୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ରହିଛି ଆମିନୋ ଏସିଡ୍, ଭୃସଙ୍ଗ ପତ୍ର ରହିଛି ଆଣ୍ଟି ଅକ୍ସିଡେଣ୍ଟ, ରହିଛି ଭିଟାମିନ୍ ସି। ତ ସବୁ ପ୍ରକାରର ଗୁଣ ଏଇ ତେଲରେ ମିକ୍ସ ହେଇକି ଆପଣଙ୍କର ସ୍କିନ୍କୁ, ଆପଣଙ୍କର ସ୍କାଲ୍ପକୁ, ଆପଣଙ୍କର ଚୁଟିକୁ ହେଲ୍ଦି ରଖିବା ପାଇଁ ପୁରାପୁରି ଉପଯୋଗୀ। ତ ଆକୁ ଭଲ ଭାବରେ ଆମେ ବନେଇବା। ତ ଫାଷ୍ଟ ମୁଁ ନେଇଯାଇଛି ଏଠି ତେଲ। ତେଲ ମୁଁ ନେଇଛି ଏଠି ସୋରିଷ ତେଲ। ସୋରିଷ ତେଲ ସହିତ ମୁଁ ମିକ୍ସ କଲି ଏବେ ନଡ଼ିଆ ତେଲ। ନଡ଼ିଆ ତେଲ, ସୋରିଷ ତେଲ ଦୁଇଟାକୁ ଆପଣ ମିକ୍ସ କରିକି ଅଧା ଅଧା କ୍ୱାଣ୍ଟିଟିର ନେଇପାରିବେ। ଯଦି ଚାହିଁବେ ଆପଣ ସୋରିଷ ତେଲ ମଧ୍ୟ ଗୋଟେ କପ୍ ମାପରେ ଆପଣ ୟୁଜ୍ କରିପାରିବେ। ଗୋଟେ ମାନେ ଗୋଟେ ବଡ଼ କପ୍ ମାପରେ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ତେଲରେ ଆମେ ସବୁ ଶୁଖିଲା ଜିନିଷ ହିଁ ବ୍ୟବହାର କରୁଛୁ। ତାପରେ ଆମେ ଏଥିରେ ପକେଇବା ମେଥି ଦାନା ଆଉ ଆମର କଳା ଜିରା। ପକେଇକି କିଛି ସମୟ ତାକୁ ସ୍ଲୋ ଫ୍ଲେମ୍ରେ, ପୁରା ଆଞ୍ଚ କମ୍ ରହିବ, ଭଲ ଭାବରେ ଧୀରେ ଧୀରେ ତାକୁ ଫୁଟେଇ ଚାଲିବେ। ତାପରେ ଅଧା ଫୁଟି ଆସିଥିବ, ଆମେ ପକେଇଦେବା ଏଇ ପତ୍ରକୁ। ଶୁଖିଲା ପତ୍ର ଯେହେତୁ ପକେଇଛେ, ଆମର ତେଲଟାର ଲଙ୍ଗଜିଭିଟି ବଢ଼ିଗଲା, ମାନେ ଆମେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବା। ତ ଭଲ ଭାବରେ ତାକୁ ପକେଇକି କିଛି ସମୟ ଆପଣ ଦେଖିବେ, 5-10 ମିନିଟ୍ ଏମିତି ଦେଖିବେ, ସ୍ଲୋ ଫ୍ଲେମ୍ରେ ଧୀରେ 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 ହେଇପଡ଼ିବ। ଟିକେ ହାଲକା ବ୍ରାଉନ୍ ହେଇ, ପୋଡ଼ିବେନି, ହାଲକା ବ୍ରାଉନ୍ ହେଇ ଆସୁଥିବ, ତାକୁ ତଳକୁ ଓହ୍ଲେଇ ଆଣିବେ। କାରଣ ଏଟା ଆଇରନ୍ର କରେଇ ରହିଛି, ଆମର ଲୁହାର କରେଇ। ଯଦି ବେଶୀ ସମୟ ଆପଣ ସେମିତି ଭାବରେ ରଖିଦେବେ ଚୁଲି ଉପରେ, ତାହେଲେ ଏଇଟା ପୋଡ଼ିଦେବ, ମାନେ ତଳେ ଯାହା ବି ଆମର ମେଥି ଦାନା ଅଛି, ଇଏ ଅଛି, ତାକୁ ସବୁ ପଡ଼ିବ। ତ ତଳକୁ ଆପଣ ଓହ୍ଲେଇ ଆଣିବେ। ଯଦି ଚୁଲିରେ କରୁଛନ୍ତି ବା କେଉଁଠି କରୁଛନ୍ତି, ତଳକୁ ଓହ୍ଲେଇ ଆଣିବେ, ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଗୋଟେ କଟନର କପଡ଼ା ନେବେ, ଧୋତି କପଡ଼ା ହଉ କି ବି ଯାହା ବି ଆପଣଙ୍କ ପାଖରେ ଅଛି ପୁରୁଣା, ସଫା ବାଲା କିନ୍ତୁ, ମାନେ ଆଜି ବାଜି ଇନଫେକ୍ସନ୍ ହେବ ନହେଲେ ଆଜି ବାଜି କପଡ଼ା ଆପଣ ଜମା ବି ଏଥିରେ ବ୍ୟବହାର କରିବେନି। ସଫା ବାଲା କପଡ଼ା ଆଣିକି ତାକୁ ଭଲ ଭାବରେ ଛାଣିକି ଆପଣ ତେଲଟାକୁ ବାହାର କରିନେବେ। ବାହାର କରିସାରିଲା ପରେ ଆପଣ ଯେକୌଣସି ଗୋଟେ କାଚ ଜାର୍, ଆପଣଙ୍କର ଯେଉଁ ଜାମ୍ ଆଣିଥିବେ ବା ଅଲଗା କିଛି ମାର୍କେଟରୁ ଆଣିଥିବେ, ଆପଣଙ୍କର ପୁରୁଣା କାଚ ଜାର୍ ଥିବ, ସେଇଥିରେ ଭର୍ତ୍ତି କରିକି ରଖିବେ। ପ୍ଲାଷ୍ଟିକ୍ ଜିନିଷ ଯେତେ କମ୍ ୟୁଜ୍ କରିବେ ସେତେ ଭଲ। ତ ତାକୁ କରିକି କେମିତି ୟୁଜ୍ କରିବେ? ଯେତେବେଳେ ଆପଣ ମୁଣ୍ଡରେ ତେଲ ଲଗାଉଛନ୍ତି, ଦେଖନ୍ତୁ, ସାଧାରଣତଃ ଆମେ କ'ଣ କରିଥାଉ, ଯେବେ ସାମ୍ପୁ କରିଥାଉ ତାର ଆଗ ଦିନ ଆମେ ତେଲ ଲଗେଇଥାଉ। ସେଇଭଳିଆ ଆପଣ ଲଗେଇ ପାରିବେ। ଧର କାଲି ସାମ୍ପୁ କରିବାର ଅଛି, ଆଜି ରାତିରେ ଆପଣ ଲଗେଇ ପାରିବେ। ଲଗେଇଲା ପରେ ଆପଣ ଏମିତି ନିଶ୍ଚିତ ମାଇଣ୍ଡରେ ଆସୁଥିବ କି ପିଲୋ କଭର ଆପଣଙ୍କର ଖରାପ ହେଇଯିବ, ଆପଣଙ୍କର ବେଡ଼ସିଟ୍ ଖରାପ ହେଇଯିବ। ତ ଆପଣ କ'ଣ କରିବେ? ପିଲୋ କଭର ଉପରେ ଗୋଟେ ପୁରୁଣା ଆପଣଙ୍କର ଯାହା ବି ଅଛି ଆପ୍ରନ୍ଟେ କି ଆପଣଙ୍କ ପାଖରେ ଅଏଲ୍ ବଗେରା ଯାହା ଅଛି, ଆପଣ ପକେଇ ନେଇକି ଶୋଇଯାଆନ୍ତୁ, କିଛି ଅସୁବିଧା ନାହିଁ। ସକାଳୁ ଉଠିକି ନେକ୍ସଟ ଦିନ ମୁଣ୍ଡକୁ ଆପଣଙ୍କର ଯାହା ବି ସାମ୍ପୁ ଆପଣ କରୁଛନ୍ତି, ମାଇଲ୍ଡ ସାମ୍ପୁରେ ଆପଣ ଧୋଇ ନେଇପାରିବେ। ଯେତେବେଳେ ବି ଆପଣଙ୍କର ଘରକୁ ଖରା ଆସୁଛି, ମାନେ ଆପଣଙ୍କର ବାଲକୋନିକି ଖରା ଆସୁଛି ବା ଆପଣଙ୍କର ବାହାରେ ଖରା ଆସୁଛି, ସେଇ ଖରାରେ ଆପଣ 2 ଘଣ୍ଟା 2 ଘଣ୍ଟା ତେଲକୁ ଟିକେ ଟିକେ ବସେଇ ନେଉଥିବେ। ଦେଖନ୍ତୁ, ଯଦି ଆପଣ ପୁରା ତାକୁ ଛାଣି ନେଲେ ଭଲ କଥା। ଯଦି ଆପଣ ଖାଲି ପତ୍ର ଗୁଡ଼ା ଛାଣି ନେଇକି ସେ ଯେଉଁ ଖଦଡ଼ା ରହିଥିବ, ମେଥି ଦାନା ଆଉ ଆମର କଳା ଜିରାକୁ ସେ ବଟଲରେ ପୂରେଇକି ମଧ୍ୟ ଖରାରେ ବସିବେ, ତାହେଲେ ମଧ୍ୟ ବହୁତ ଭଲ, କିଛି ଅସୁବିଧା ନାହିଁ। ଯେମିତି ଆପଣଙ୍କୁ ଇଚ୍ଛା ସେମିତି କରିନିଅନ୍ତୁ। ତାପରେ କଥା ଆସୁଛି ଆକୁ ଆମେ କେମିତି ବ୍ୟବହାର କରିପାରିବା, ମାନେ କେଉଁ କେଉଁ ଲୋକ ବ୍ୟବହାରକୁ କରିପାରିବେ। ଆକୁ 3-4 ବର୍ଷରୁ ଅଧିକା ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ସବୁ ପୁଅ ଝିଅ ସମସ୍ତେ ଆକୁ ବ୍ୟବହାର କରିପାରିବେ। ତାପରେ ସେକେଣ୍ଡରେ କଥା ଆସିଲା, ଆକୁ କେତେ ଦିନ ଷ୍ଟୋର୍ କରିକି ଆମେ ରଖିପାରିବା? ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିହେବ। ଆପଣ ଆକୁ ମାସେରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଆମେ ଏଥିରେ ଯଦି କଞ୍ଚା ପତ୍ରଟା ବ୍ୟବହାର କରିଥାନ୍ତେ, ଆମେ ଆକୁ ଷ୍ଟୋର୍ କରି ରଖିବା ପାଇଁ କଷ୍ଟ ହେଇଥାନ୍ତା। ଯେହେତୁ ଆମେ ଏଥିରେ ଶୁଖିଲା ପତ୍ର ବ୍ୟବହାର କରିଛନ୍ତି, ତ ବେଶୀ ଦିନ ଏଇଟା ରହିବ। ହଁ, ଗୋଟେ କଥା ଏଇଟା ହେବ, ଯଦି ଆପଣ ସୋରିଷ ତେଲ ବ୍ୟବହାର କରୁଛନ୍ତି ଖାଲି, ଏଇଟା ଟିକେ ଅଧିକା ଦିନ ପର୍ଯ୍ୟନ୍ତ ରହିବ। ଯଦି ଆମେ ଏଥିରେ ପିଓର ନଡ଼ିଆ ତେଲ ମୁଁ ଏଥିରେ ବ୍ୟବହାର କରିଛି, ପିଓର ସୋରିଷ ତେଲ ବ୍ୟବହାର କରିଛି। ଦେଖନ୍ତୁ, ନଡ଼ିଆ ତେଲଟା ଟିକେ ଜଲ୍ଦି ଖରାପ ହେଇଯାଏ, ସେଥିପାଇଁ ଆପଣ ଟିକେ କମ୍ ଦିନ ପାଇଁ ଆକୁ ବ୍ୟବହାର କରିବେ। ମୋର ସଜେସନ୍ ଏଇଟା ରହିବ, ଆପଣ ବହୁତ ଅଧିକା କାହିଁକି ଆପଣ ବନେଇବେ? ଆପଣ ଅଳ୍ପ ଆଗେ ବନାନ୍ତୁ, ଅଳ୍ପ ଟିକେ ବନାନ୍ତୁ। ଆପଣଙ୍କର ଚୁଟିରେ ଏଇଟା ଯାଉଛି ନାହିଁ, ଆପଣଙ୍କର କେତେ ବେନିଫିଟ୍ ହେଉଛି, ଆପଣ ଫାଷ୍ଟ ଗୋଟେ ଥର ଛୋଟ ଯେଉଁ ଡବାରେ ପୂରେଇକି ବୋଟଲରେ କିଛି ଅଳ୍ପ ଟିକେ ବନେଇକି ଆପଣ ବ୍ୟବହାର କରନ୍ତୁ। ତାପରେ ଯଦି ଆପଣଙ୍କୁ ଭଲ ଲାଗିଲା, ଟିକେ ଅଧିକା ଆମାଉଣ୍ଟର ବନେଇବେ, ଯେମିତିକି ଆପଣ ମାସେ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। 2 ମାସରୁ ଅଧିକା ପାଇଁ ଆପଣ ବନାନ୍ତୁନି। ବହୁତ ଅଧିକା ଦିନ ରଖିକି କାହିଁକି ବନେଇବେ? ଫ୍ରେଶ୍ ବନେଇବେ, ଫ୍ରେଶ୍ ୟୁଜ୍ କରିବେ, ଭଲ ରହିବ। ଆମେ କେତେ ଥର ସପ୍ତାହରେ ବ୍ୟବହାର କରିପାରିବା, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତେଲିଆ ତ୍ୱଚା, ତାହେଲେ ଆପଣ ୱିକଲି ୱାନ୍ ଡେଜ୍, ମାନେ ସପ୍ତାହରେ ଗୋଟେ ଥର ବ୍ୟବହାର କରିବେ। ଯଦି ଆପଣଙ୍କର ବହୁତ ଡ୍ରାଏ ହେଇଯାଉଛି, ଆପଣଙ୍କର ସ୍କିନ୍ କୁଣ୍ଡେଇ ହେଉଛି, ସ୍କାଲ୍ପ ଆପଣଙ୍କର କୁଣ୍ଡେଇ ହେଉଛି, ଡେଣ୍ଡ୍ରଫ୍ ହେଇଛି, ବହୁତ ଅପରିଷ୍କାର ହେଇଛି, ସପ୍ତାହରେ 3 ଦିନ ବା 2 ଦିନ ସାମ୍ପୁ କରିବାର ଆଗ ଦିନ ଆପଣ ଲଗେଇ ନେଇପାରିବେ। ଯଦି ଆପଣଙ୍କୁ ଟାଇମ୍ ନାହିଁ ସାମ୍ପୁର ଆଗ ଦିନ, ଧର ଆଜି ମୁଁ ସାମ୍ପୁ କରିଛି, ଆଜି ରାତି, କାଲି ରାତିରେ ମୋତେ ଟାଇମ୍ ହେଲାନି, କିଛି ଅସୁବିଧା ନାହିଁ। ସାମ୍ପୁ କରିବାର 4-5 ଘଣ୍ଟା ଆଗରୁ ମଧ୍ୟ ଆପଣଙ୍କୁ ଲଗେଇ ନେଇପାରିବେ। କିନ୍ତୁ ଟ୍ରାଏ କରିବେ କି ରାତିରେ ଲଗେଇକି ଶୋଇଲେ ଆପଣଙ୍କର ରାତି ସାରା ସେ ତେଲ ଆପଣଙ୍କ ମୁଣ୍ଡରେ ରହିବ। ତାକୁ ଟିକେ କାମ କରିବା ପାଇଁ, ଅଧିକା ପ୍ରୋସେସ୍ ସବୁ କରିବା ପାଇଁ ଟିକେ ଟାଇମ୍ ମିଳିଯିବ। ଯାହା ବି ଆପଣଙ୍କର ଫଙ୍ଗସ୍ ଇନଫେକ୍ସନ୍ ହେଇଥାଉ, ଆପଣଙ୍କର ଯଦି ଫଙ୍ଗଲ ଇନଫେକ୍ସନ୍ ହେଇଛି, ବର୍ଷା ଦିନରେ ବହୁତ ସାରା ଇନଫେକ୍ସନ୍ ହେଇଯାଏ, ଆମକୁ ଖାଲି ଆଖିରେ ଦେଖାଯାଏନି, ତ ସେଇ ସବୁ ଜିନିଷକୁ ଦୂର କରିବା ପାଇଁ ଆପଣ ରାତିରେ ଆକୁ ଲଗେଇକି ଶୋଇଯାଇପାରିବେ। ତ ଇଏ ଥିଲା ଗୋଟେ ହେୟାର ଅଏଲ୍। ଆଗରୁ ମଧ୍ୟ ବହୁତ ସାରା ହେୟାର ଅଏଲ୍ ଦେଖିଛି। ଗୋଟେ ଥର ଡେସ୍କ୍ରିପସନ୍ ବକ୍ସ ନିଶ୍ଚିତ ଚେକ୍ କରିବେ, ବହୁତ ସାରା ଭିଡ଼ିଓ ମୁଁ ସେଥିରେ ମାନେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି। ତ ୟା ଜନିତ ଆଉ ଯଦି କିଛି ବି ଆପଣଙ୍କୁ ଡାଉଟ୍ ଥାଏ, ଏଇଟା ବହୁତ ସିମ୍ପଲ୍ କଥା ମୁଁ କହିଲି। ବାକି ମେଥି ଆଉ କଳା ଜିରା ୟାର ଗୁଣ ମୁଁ ଟିକେ କମ୍ କରି କହିଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଡିଟେଲରେ ଯଦି ଆ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଆସିକି ନିଶ୍ଚିତ ଭାବରେ ମେସେଜ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏସବୁ ଜିନିଷ ନେଇକି ଆସିବି। ତ ଆଗକୁ ଆସିବ କଳା ଜାଇ, ତିଳ ଚିହ୍ନ, ଏସବୁ ଜିନିଷକୁ କେମିତି ଆପଣ ଦୂର କରିପାରିବେ। ଫ୍ୟାମିଲିରେ ମେମ୍ବର ଯିଏ କହିଥିଲେ କି ତାଙ୍କର ଚୁଟି ଝଡ଼ୁଛି, ଆଗରୁ ଖସୁଛି, ଏଇ ତେଲକୁ ସେ ବ୍ୟବହାର କରିବା ଷ୍ଟାର୍ଟ କରନ୍ତୁ। କାରଣ ଫାଷ୍ଟ ଆମକୁ ଡେଣ୍ଡ୍ରଫ୍ ଯାହା ବି ଅଛି ମୁଣ୍ଡରେ ତାକୁ ଦୂର କରିବାର ଅଛି, ତ ଏଇ ତେଲକୁ ବ୍ୟବହାର କରନ୍ତୁ। ଆଗକୁ ମୁଁ ନେଇକି ଆସିବି ନୂଆ ଚୁଟି, ଆପଣଙ୍କର ଯେଉଁଠି ବି ଚୁଟି ଖସିଯାଇଛି, ନୂଆ ଚୁଟି ସେଇଠି କେମିତି ଉଠିବ। ତ ମୁଁ ମୋର ହଜବେଣ୍ଡଙ୍କ ମୁଣ୍ଡରେ ଏଇଟା ଆପ୍ଲାଏ କରୁଛି, ମୋତେ ପଜିଟିଭ୍ ରେଜଲ୍ଟ ମିଳିଛି। ମୁଁ 3-4 ଥର ଆପ୍ଲାଏ କରିଛି, ପଜିଟିଭ୍ ରେଜଲ୍ଟ ମିଳିଛି। ଯେବେ ମୋତେ ଫୁଲ୍ ଆଣ୍ଡ ଫାଇନାଲ୍ ରେଜଲ୍ଟ ମିଳିଯିବ, ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ଯେତେ ପର୍ଯ୍ୟନ୍ତ ଯେଉଁ ଜିନିଷରେ ବି ମୋତେ ପ୍ରୁଭ୍ ମିଳିନି, ମୁଁ ସେତେ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେୟାର କରେନି। ୟୁଟ୍ୟୁବର କହିଥାନ୍ତୁ ବା ଯେଉଁଠି ଲେଖା ହେଇଥାଉ ବା ଯେଉଁ ବହିରେ ଲେଖା ହେଇଥାଉ, ଯାହା ଲେଖା ହେଇଥାଉ, ଯେତେ ପର୍ଯ୍ୟନ୍ତ ମୁଁ ନିଜର ମାନେ ନିଜର ମୋର ବିଶ୍ୱାସ ଆସିନି, ଯେତେ ପର୍ଯ୍ୟନ୍ତ ମୁଁ ନିଜେ ୟୁଜ୍ ନ କରିଛି, ଆପଣଙ୍କ ସହିତ ମୁଁ ସେୟାର କରେ ନାହିଁ। କାରଣ ମୋ ଫ୍ୟାମିଲି ଖରାପରେ ରହୁ, ପ୍ରୋବ୍ଲେମରେ ପଡ଼ୁ, ମୋତେ ସେଇଟା ଜମା ଭଲ ଲାଗିବନି। କାରଣ ଛୋଟ ପଛେ ହଉ, ଗୋଟେ ଛୋଟ ବିଶ୍ୱାସ ସହିତ ମଧ୍ୟ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ମୋ କର୍ତ୍ତବ୍ୟ କି ମୁଁ ଆପଣଙ୍କ ସହିତ ଭଲ ଭଲ ଜିନିଷ ସେୟାର କରିବି, ଯେଉଁଟାକି ଆପଣଙ୍କୁ ଉପକାର ହେବ ଆଉ କମ୍ ଟଙ୍କାରେ କମ୍ ଜିନିଷରେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ଭଲ ରଖିପାରିବା ଆଉ କମ୍ ଟଙ୍କାରେ ଆମେ ଆମର ଡେଲି ଲାଇଫକୁ ଆମେ ମେଣ୍ଟେନ୍ କରିପାରିବା। ତ ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର କିଛି ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସେମିତି ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରିବି ନିଶ୍ଚିତ ଭାବରେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।